ଶିକ୍ଷିତ ମାନେ ସେଗୁଡ଼ାକ ନାହିଁ, ଅସୁବିଧା। ଏବେ ଆତ୍ମହତ୍ୟା କରିବା ବ୍ୟତୀତ ଆଉ ଚାଷୀକୁଳ ଆଉ କିଛି ଉପାୟ ନାହିଁ। କାରଣ ଲୋକମାନେ ଯେଉଁ ଅବ୍ୟବସ୍ଥା ଭିତରେ ବିହନ ଏଠି ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ମଞ୍ଜି ମାନେ ଆମର ଏବେ ବାଦାମ କୋଡ଼ା ହେଲା, କୋଡ଼ା ହେବା ସମୟରେ ଅଦିନିଆ ବର୍ଷା ଦ୍ୱାରା ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି, ମିନିମମ୍ 500-700 ଏକର ଜମି ଏବେ ମଧ୍ୟ ଜଳମଗ୍ନ ଭିତରେ ଅଛି। ତା ସହିତ ଧାନ ପୁଞ୍ଜି ଯେଉଁ ଲୋକମାନେ ପାଇଥାନ୍ତେ, ସେମାନେ ବି ମଧ୍ୟ ବିଲରେ ଧାନ ଅଛି, କିଏ ଗଦା ଦେଇଛି, କିଏ କାଟିକିରି ପକେଇଛି, ସବୁ ଗଜା ହେଇଗଲାଣି। ତେଣୁକରି ମାନେ ଚାଷୀ ଏବେ ମରିବା ବ୍ୟତୀତ ଆଉ ଦ୍ୱିତୀୟ କଥା ଆଉ କିଛି ନାହିଁ।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛି। କାରଣ ଯେଉଁ ପ୍ରକାର ଏ ଅଦିନିଆ ବର୍ଷା ହେଲା, ଯେତିକି ବାଦାମ ଆସିକି ଚିନା ବାଦାମ ମାନେ ଫୁଲ ହେଇଯାଇଥିଲା, ବାଦାମ ବିଲ କୋଡ଼ା ହେଉଥିଲା। ଏ ଅବସ୍ଥାରେ ଯେଉଁ ପ୍ରକାର ବର୍ଷା ଆସିଲା, ଏ ବର୍ଷା ଭିତରେ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖନ୍ତୁ, କେଉଁମାନେ କେତେ ପ୍ରକାର ପାଣି, କେତେ ପାଣି ଏଠି ହେଇଛି। ପ୍ରାୟ 1.5 ଫୁଟରୁ 2 ଫୁଟ ପାଣି ଚିନା ବାଦାମ ଉପରେ। ଚିନା ବାଦାମ ଥରେ ପାଣି ପଶିଗଲା ପରେ ସେ ରହେନା, ସବୁ ପଚିଯିବ। ଆଉ ଇଏ ପାଣି ନିଷ୍କାସନ ହେଲା ବେଳକୁ ଇଏ 15 ଦିନ ଲାଗିବ। 15 ଦିନ କ'ଣ ଆଜ୍ଞା ଚିନା ବାଦାମ ଗଛ ବଞ୍ଚିବ? ଇଏ ଗୋଟେ ଗଲା ଏକଥା। ଚିନାବାଦାମ ଗଛ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ। ବିରି, ମୁଗ ଫସଲ ଏଗୁଡ଼ା ସବୁ ଗଲା। ପନିପରିବା ସମ୍ପୂର୍ଣ୍ଣ ଧ୍ୱଂସ ହେଲା। ଧାନ ଥିଲା, ଧାନ ବହୁତ ଭଗବାନଙ୍କ ଆଶୀର୍ବାଦରେ ଧାନ ବହୁତ ଭଲ ହେଇଥିଲା। ଧାନ ଏ ଯେଉଁ ଛୋଟ ଧାନ କରିବା ପରେ, ମସୁରୀ ଫସୁରୀ କରିବା ପରେ ଗୋଟିଏ ଅସରାରେ ମସୁରୀ ହେଉଛି ଗଜା ହେଇଗଲା।
ଯୋଉଠି ଯୋଉଠି ଆମକୁ କମ୍ପ୍ଲେନ୍ ଆସିଛି, ଆମେ ସେଇଠି ଆର୍ଆଇଙ୍କୁ ଡେପ୍ଲଏଡ୍ କରିଛୁ। ଆର୍ଆଇ ଫିଲ୍ଡ ଭିଜିଟ୍ କରୁଛନ୍ତି ଆଉ ଗୋଟେ ଟିମ୍ ବି ଆମେ ଫର୍ମେସନ୍ କରିବୁ ଭିଏଡବ୍ଲ୍ୟୁକୁ ନେଇକି। ଆମର ଆର୍ଆଇ ସୁପରଭାଇଜର ରହିବେ, ସେ ଟିମ୍ ଯାଇକି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ଆମେ ପଠେଇବୁ।